କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ଗ୍ରାମ ପଞ୍ଚାୟତର କଲୋନୀ ସାହି ପ୍ରଧାନ ଢାବାଠାରେ ବ୍ଲକ କଂଗ୍ରେସ କମିଟି ତରଫରୁ ଉଦୟଗିରି ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ଆଦିବାସୀ ଜୋନ୍ ନମ୍ବର 83 ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା ଯୋଗଦାନ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ରାଇକିଆ ଅଞ୍ଚଳର କିଛି କଂଗ୍ରେସ କର୍ମୀ ବିଧାୟକ ଓ ଜିଲ୍ଲା ସଭାପତିଙ୍କ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ବିଧାୟକଙ୍କ ପୁତ୍ରଙ୍କୁ ମଧ୍ୟ ଠେଲାପେଲା କରିବାକୁ ପଛାଇ ନଥିଲେ। ଖବର ପାଇ ରାଇକିଆ ଥାନା ଭାରପ୍ରାପ୍ତ ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଥାନାକୁ ଡାକି ବୁଝାସୁଝା କରିବା ପରେ ସଭା କାର୍ଯ୍ୟ ସୁଚାରୁ ରୂପେ ଆରମ୍ଭ ହୋଇଥିଲା। ସୂଚନା ଥାଉ କି ଘଟଣାକୁ ଦେଖିବା ପରେ ଯେଉଁ ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ ତାହାର ନିଜର ଗଡ଼ ଭାବୁଥିଲା, ଆଜି ତାହା ଦୁଇ ଫାଳ ହୋଇଯାଇଛି ବୋଲି ଚର୍ଚ୍ଚାରେ।
ବିଷୟ ତ ଜିଲ୍ଲା ସଭାପତି କହିଲେ, ହେଲେ ଏଇଠି ତ ବିଶୃଙ୍ଖଳା ଦେଖାଗଲା। ଆପଣମାନେ ମଧ୍ୟ ଦେଖିଛନ୍ତି, ମୁଁ ମଧ୍ୟ ଦେଖିଛି, ସମସ୍ତେ ଦେଖିଛନ୍ତି। ଏଇଟା ନିହିତ ସ୍ୱାର୍ଥ ନିଜ ଭିତରେ ଥିବା ଯୋଗୁଁ ଏ ସବୁ ଘଟୁଛି। ଏଇଟା ଆସ୍ତେ ଆସ୍ତେ ସମାଧାନ ହେବ।
ଲୋକମାନେ କମ୍ପ୍ଲେନ୍
ମୁଁ ସଦାବେଳେ ଚାହିଁଛି, ପର୍ସନାଲ ଯେଉଁମାନେ ଆସୁଛନ୍ତି ସେଇଟା କଥା ବୁଝାଯିବ ନାହିଁ, ସଂଗଠିତ ଭାବରେ ସାମୂହିକ ଭାବରେ ଗୋଟେ ନିଷ୍ପତ୍ତି ନିଆଯାଉ, ଏଇଟା ମୁଁ ଚାହୁଁଥିଲି। ଆଜିଠୁ ମିଟିଂ ଆରମ୍ଭ ହେଇଛି ସାମୂହିକ ଭାବରେ ନେବା ପାଇଁ। ସେ ସାମୂହିକକୁ ଯିବା ପାଇଁ ସେ ଲୋକଙ୍କର ଇଚ୍ଛା ନାହିଁ।
ଦେଖନ୍ତୁ, ଆଜି ରାଇକିଆ ବ୍ଲକ କଂଗ୍ରେସ କମିଟିର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ନୂଆ ଯେଉଁ ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତା ଏବଂ ପଞ୍ଚାୟତ ସଭାପତିମାନଙ୍କର ସମ୍ବର୍ଦ୍ଧନା ସଭା ଏବଂ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଏଇଠି ଅଛି, ଚାଲିଛି। କିନ୍ତୁ ଉକ୍ତ ସଭାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଏବଂ ମୁଁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଉପସ୍ଥିତ ରହିବା ପାଇଁ ବ୍ଲକ କଂଗ୍ରେସ କମିଟି ତରଫରୁ ନିବେଦନ କରିଥିଲେ। ତାଙ୍କ ନିବେଦନକୁ ରକ୍ଷା କରି ଆମେ ଏଇଠି ଉପସ୍ଥିତ ଅଛୁ। କିନ୍ତୁ କିଛି ବିଶୃଙ୍ଖଳା ଲୋକଙ୍କ ପ୍ରରୋଚନାରେ କିଛି ଦଳୀୟ କର୍ମୀ ଏବଂ କିଛି ଦଳରେ ସାମିଲ ନଥିବା କର୍ମୀ, ଯେଉଁମାନେ ଦଳରେ ସାମିଲ ନାହାନ୍ତି, ସେମାନେ ସଭାକୁ ଭଣ୍ଡୁର କରିବା ପାଇଁ ଅନ୍ୟମାନଙ୍କ ଚକ୍ରାନ୍ତରେ ଯେଉଁ ଉଦ୍ୟମ କରୁଛନ୍ତି, ଏବେ ସେ ବିଷୟରେ ଆଲୋଚନା କରାଯିବ। ଯଦି ଦରକାର ପଡ଼େ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମୁଁ ପ୍ରଦେଶ କଂଗ୍ରେସ କମିଟିକୁ ନିବେଦନ କରିବି।
କନ୍ଧମାଳ ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।